ପହଲଗାଁର ଅମାନବୀୟ ଘଟଣା ପରେ ସାରା ଦେଶରେ ପାକିସ୍ତାନ ବିରୋଧୀ ମନୋଭାବ ବୃଦ୍ଧି ପାଇଛି, ଯାହାଫଳରେ ପାକିସ୍ତାନର ଆତଙ୍କୀ ମନୋଭାବକୁ ପ୍ରତିହତ କରି ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁରକୁ ସମର୍ଥନ ଜଣାଇ ବୁଧବାର ଦିନ ଏକ ତିରଙ୍ଗା ଶୋଭାଯାତ୍ରା ଆଳି ଗୋବିନ୍ଦପୁର ଛକ ଚନ୍ଦ୍ର ଶିବ ମନ୍ଦିରରୁ ବାହାରି ଜୁଆନିଆ ଛକ ଦେଇ ବାରମାଣିଆ ରାମ ମନ୍ଦିର ପାଖରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାକୁ ଆଳି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ପତାକା ଦେଖାଇ ଆରମ୍ଭ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବହୁ ଯୁବକ ଓ ବୁଦ୍ଧିଜୀବୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ପାକିସ୍ତାନ ବିରୋଧରେ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ପହଲଗାମ ଠାରେ ଯେଉଁ ଆକ୍ରମଣ ହେଇଥିଲା ଏବଂ ଯେଉଁ ସନ୍ତ୍ରାସବାଦୀ ମାନେ ଭାରତ ଭିତରେ ପଶି ପାକିସ୍ତାନ 26 ଜଣ ହିନ୍ଦୁ ନାଗରିକମାନଙ୍କୁ ମାରିଥିଲେ, ଏଥିପାଇଁ ଭାରତ ସିନ୍ଦୁର ଅପରେସନ କଲା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ଉପରେ ଆକ୍ରମଣ କଲା, ପାକିସ୍ତାନ ଉପରେ ମଧ୍ୟ ଆକ୍ରମଣ କଲା। ପାକିସ୍ତାନ ବିଶ୍ୱ ଦରବାରରେ ହାତ ପତେଇ ମାଗିଲା ଯେ ଆମକୁ ସାହାଯ୍ୟ କର। କିଛି ରାଷ୍ଟ୍ର, ଗୋଟାଏ ଦିଟା ରାଷ୍ଟ୍ରକୁ ଛାଡ଼ିଲା ପରେ ବିଶ୍ୱର ସମସ୍ତ ରାଷ୍ଟ୍ର ସନ୍ତ୍ରାସବାଦୀକୁ ବିରୋଧ କରିଛନ୍ତି। ତାର ପ୍ରମାଣ ଭାରତୀୟ ସେନାମାନଙ୍କ ପାଖରୁ ପାଇଛନ୍ତି ଏବଂ ବିଶ୍ୱ ଦରବାରରୁ ସେମାନେ ଅପମାନିତ ହୋଇଛନ୍ତି। ଏବଂ ଏ କଥା ବି ମନେ ରଖିବା ଉଚିତ ଯେ ଆମର ବିଶ୍ୱ ଦରବାର ଭାରତ ପାଇଁ ଯେ ଆମର ସୈନିକମାନେ ଲଢୁଛନ୍ତି, ସେଇଟା ବଡ କଥା ନୁହେଁ। ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ 140 କୋଟି ଲୋକ ଦେଶ ପାଇଁ, ଜାତି ପାଇଁ ଏବଂ ଆମର ଦେଶ ରକ୍ଷା ପାଇଁ ଆମେ ସମସ୍ତେ ଭାରତୀୟ ସୈନିକ ପାଖରେ ପଛପଟରେ ଅଛୁ ଏବଂ ତାଙ୍କୁ ସମର୍ଥନ, ନୈତିକ ସମର୍ଥନ ଦଉଛୁ। ଏବଂ ଅନ୍ୟ ରାଷ୍ଟ୍ର ଜାଣି ରଖିବା ଉଚିତ ଯେ ଭାରତରେ ଯଦି କେହି ଏଇଭଳି ଘୁସପେଟ କରି ମାରନ୍ତି ଏବଂ କୌଣସି ସନ୍ତ୍ରାସବାଦୀ ନୀତି ତିଆରି କରନ୍ତି, ବିଶ୍ୱରେ ଯେକୌଣସି ରାଷ୍ଟ୍ର ହେଲେ ମଧ୍ୟ ତାକୁ ଛଡ଼ାଯିବ ନାହିଁ। ତାର ପ୍ରତିଶୋଧ ଆମେ ବୁଲି ବୁଲି ନବୁ। ଏହା ଆମର ନମୁନା।
ପେହେଲଗାମରେ ଯେଉଁଭଳି ଭାବରେ ପାକିସ୍ତାନ ଆତଙ୍କବାଦୀ ଯେଉଁଭଳି ଭାବରେ ମହିଳାମାନଙ୍କ ମଥାରେ ସିନ୍ଦୁର ପୋଛିଥିଲେ, ଆଜି ସିନ୍ଦୁରର ଜବାବ ଦେଇଛି ଭାରତୀୟ ସେନା। ଭାରତୀୟର ସମସ୍ତ ନାଗରିକ ମାନେ ଜବାବ ଦେଇଛନ୍ତି ଏବଂ ଆମର ଆଳି ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାରେ ଏ ତିରଙ୍ଗା ପତାକାର ମାନେ ଉତ୍ତୋଳନ ଚାଲିଛି ଏବଂ ଆମର ଭାରତୀୟ ସେନା ମାନଙ୍କୁ ଆମେ ସଲାମ କରୁଛୁ। ସବୁ ମା ମାନେ, ଭଉଣୀ ମାନେ ଘରେ ଘରେ ଜାଗ୍ରତ ହେଲେଣି। ଏଥର ନିଶ୍ଚିନ୍ତ ଭାବରେ ପାକିସ୍ତାନକୁ ଉଚିତ ଜବାବ ଦେବେ। ଆଗାମୀ ଦିନରେ ଯଦି ପାକିସ୍ତାନ କିଛି ବି ଷ୍ଟେପ ନିଏ, ତାହେଲେ ଘରେ ପଶିକି ମାରିବୁ, ଏଟା ନିଶ୍ଚିତ ସତ୍ୟ।
ତିରଙ୍ଗା ଯାତ୍ରାଟା ଆପଣଙ୍କର ଅପରେସନ ସିନ୍ଦୁରର ସଫଳତା ପାଇଁ ଆମର ଗୋବିନ୍ଦପୁର ମନ୍ଦିର ପୀଠଠାରୁ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ସର୍ବଦଳୀୟ, ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ଭାଗ ନେଇଥିଲେ। ସେଥିପାଇଁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଶା କରୁଛି ଆଗାମୀ ଦିନରେ ପାକିସ୍ତାନ ଯଦି ଦୁର୍ବୁଦ୍ଧି କରେ, ଦୁଷ୍ଟ ବୁଦ୍ଧି କରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆଶା କରୁଛି ୟାଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଉଚିତ ଜବାବ ଦେବେ।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।